ନିଲମ୍ବିତ ହେଲେ ରାମକୃଷ୍ଣ। ଟଙ୍କା ଲୋଭ ମାହାଙ୍ଗା ପଡ଼ିଲା। ନିଜକୁ ବିକି ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ। ଦୀଘା ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଭୂମିକା ସାଜିଥିଲେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରୁ ଏକ ମାସ ପାଇଁ ହେଲେ ନିଲମ୍ବିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ହେଲେ ନିଲମ୍ବିତ। ଏକ ମାସ ପାଇଁ ମନ୍ଦିର ଯିବା ମନା ରାମକୃଷ୍ଣଙ୍କୁ। ଦୀଘା ମନ୍ଦିର ପ୍ରସଙ୍ଗରେ ଶ୍ରୀମନ୍ଦିର ମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ହେଲା କାର୍ଯ୍ୟାନୁଷ୍ଠାନ। କୈଫିୟତ ତଲବର କୌଣସି ଉତ୍ତର ଦେଲେ ନାହିଁ। ଏହି ଏକ ମାସ ମଧ୍ୟରେ ସେ ଅନ୍ୟ କାହାକୁ ପ୍ରଲୋଭିତ କରିବେ ନାହିଁ। ଧମକ ଚମକ ଦେଇ କୌଣସି ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ତାଙ୍କର ଗତିବିଧି, ଆଚାର ବ୍ୟବହାର ଉପରେ ତୀକ୍ଷ୍ଣ ଦୃଷ୍ଟି ରହିବ। ଆଉ ଡେଲି ଶ୍ରୀମନ୍ଦିର ପ୍ରଶାସକଙ୍କୁ ରିପୋର୍ଟ ଦିଆଯିବ। ଯଦି ରାମକୃଷ୍ଣ ଦାସ ମହାପାତ୍ର ଏହି ସମୟ ଭିତରେ ବିଶୃଙ୍ଖଳ ଆଚରଣ ଦେଖାନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରାପ୍ୟ ପାଉଣା, ପୁରସ୍କାର ସବୁ କିଛି ରଦ୍ଦ କରିଦେବେ। ଏବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ବିଚରା ରାମକୃଷ୍ଣ ଦାସ ମହାରାଜ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।